ମୁଜାମ୍ମିଲ ଓଗାଳିଲା ଭିତିରି କଥା। କେମିତି ପଡ଼ିଲା ଶାହିନଙ୍କ ପ୍ରେମରେ? ଦୁଇ ଆଡ୍ଡାର ପର୍ଦାଫାଶ। ନିଜକୁ ଜଣେ କାଶ୍ମୀର ଫଳ ବ୍ୟବସାୟୀ କହି ନେଇଥିଲା ଘର ଭଡ଼ା। ଭଡ଼ା ଘରେ ଲୁଚାଇ ରଖିଥିଲା ବିସ୍ଫୋରକ ସାମଗ୍ରୀ। ଆଉ କେଉଁମାନେ ସାମିଲ ଅଛନ୍ତି ଏହି ଆତଙ୍କୀ ନେଟୱାର୍କରେ? କେଉଁଠୁ ଆସିଲା ବିସ୍ଫୋରକ ସାମଗ୍ରୀ ଏବଂ କେତେ ପରିମାଣ ଥିଲା? ଦିଲ୍ଲୀ ବୋମା ବିସ୍ଫୋରଣ ମାମଲାର ତଦନ୍ତରେ ଏକ ବଡ଼ ଖୁଲାସା ହୋଇଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡାକ୍ତର ଶାହିନଙ୍କ କୋଠରୀରୁ ନଗଦ 18 ଲକ୍ଷ ଟଙ୍କା ଜବତ କରିଛି। ଏହି ଟଙ୍କା 22 ନମ୍ବର କୋଠରୀରେ ଥିବା ଏକ ଆଲମାରିରେ ଗୋଟିଏ ସାଧାରଣ ପଲିଥିନ୍ ବ୍ୟାଗ୍ରେ ଲୁଚାଇ ରଖାଯାଇଥିଲା। ଏନ୍ଆଇଏ ଦଳ ଶାହିନଙ୍କ ବାସଭବନ ଚଢ଼ାଉ ବେଳେ ଏହି ନଗଦ ଟଙ୍କା ଜବତ କରିଛି। ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି ଯେ ଶାହିନ ଏତେ ବିପୁଳ ପରିମାଣରେ ନଗଦ ଟଙ୍କା କେଉଁଠୁ ଆଣିଲେ। ଦିଲ୍ଲୀ ବିସ୍ଫୋରଣ ପରେ ଫରିଦାବାଦର ଅଲ୍ ଫଲାହା ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଆତଙ୍କବାଦୀ ଡାକ୍ତରଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ବଡ଼ ବିସ୍ଫୋରଣ ସହିତ ଦେଶକୁ ଆତଙ୍କିତ କରିବା ପାଇଁ କିପରି ନେଟୱାର୍କ ଗଠନ କରାଯାଇଥିଲା, କିଏ ଥିଲା ଏହି ଆତଙ୍କୀ ଡାକ୍ତରଙ୍କ ମାଷ୍ଟରମାଇଣ୍ଡ, ତାହାର ରହସ୍ୟ ମଧ୍ୟ ଏବେ ଖୋଲିବାକୁ ଯାଉଛି। ଆତଙ୍କବାଦୀଙ୍କ ଏହି ଘୃଣ୍ୟ ମିଳିତ ଯୋଜନାର ସଦସ୍ୟ ଡାକ୍ତର ମୁଜାମିଲ ସକିଲଙ୍କ ଯେଉଁ ସ୍ୱୀକାରୋକ୍ତି ସାମ୍ନାକୁ ଆସିଛି, ସେ କହିଛନ୍ତି ଯେ ଏହି ଧଳା ରଙ୍ଗର ଆତଙ୍କୀ ମଡ୍ୟୁଲ ମନରେ ଯେଉଁ ବିଷ ମିଶା ହୋଇଥିଲା, ମୁଜାମିଲ ଜୈଶ ଏ ମହମ୍ମଦର ମହିଳା କମାଣ୍ଡର ଡକ୍ଟର ଶାହିନଙ୍କ ସହ ତାଙ୍କର ଘନିଷ୍ଠତା ବିଷୟରେ ମଧ୍ୟ ଚକିତ କଲା ଭଳି କଥା ଓଗାଳିଛନ୍ତି। ତଦନ୍ତକାରୀଙ୍କ ପଚରାଉଚରା ସମୟରେ ମୁଜାମିଲ ବହୁ ଭିତର ଗୁପ୍ତ କଥା ପ୍ରକାଶ କରିଛନ୍ତି। ମୁଜାମିଲ କହିଛନ୍ତି ଯେ ସେ ଶାହିନଙ୍କୁ ଆଲ୍ ଫଲାହା ବିଶ୍ୱବିଦ୍ୟାଳୟରେ ଭେଟିଥିଲେ। ସେ ମୋଠାରୁ ବହୁତ ବଡ଼ ଥିଲେ ଏବଂ ତାଙ୍କର ଦରମା ମଧ୍ୟ ମୋଠାରୁ ବହୁତ ଅଧିକା ଥିଲା। ସେ ଶାହିନଙ୍କ ପ୍ରେମରେ ପାଗଳ ହୋଇଗଲେ ଏବଂ ସେମାନଙ୍କର ପ୍ରେମ ଏତେ ବଢ଼ିଗଲା ଯେ ସେମାନେ 2023 ମସିହାରେ ଉଭୟ ବିବାହ କରିଥିଲେ। ଶାହିନଙ୍କ ପ୍ରଥମ ସ୍ୱାମୀ ଜାଫର ହାୟାତ ମୁମ୍ବାଇରେ ରହନ୍ତି ଏବଂ ସେ ଶାହିନଙ୍କ ଆଧୁନିକ ଚିନ୍ତାଧାରା ବିଷୟ ଆଗରୁ ପ୍ରକାଶ କରିସାରିଛନ୍ତି। ବୁର୍ଖାକୁ ସେ ଚିଡ଼ୁଥିଲେ, ସେଥିପାଇଁ ଆମେରିକା ଏବଂ ଅଷ୍ଟ୍ରେଲିଆ ଭଳି ଦେଶରେ ବସବାସ କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଦ୍ୱିତୀୟ ସ୍ୱାମୀ ଗାଜିଆବାଦରେ ଗୋଟେ ପୋଷାକ ଦୋକାନ ଚଳାଉଥିଲେ। ତାଙ୍କ ସହିତ ମଧ୍ୟ ସେ ଖୁସି ନଥିଲେ। ତାପରେ ସେ ଅଲ୍ ଫଲାହାରେ ଡକ୍ଟର ମୁଜାମିଲଙ୍କ ନିକଟତର ହୋଇଥିଲେ। ଡକ୍ଟର ମୁଜାମିଲ ଗନଇ, ଯିଏ 10 ନଭେମ୍ବରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ଧଳା ରଙ୍ଗର ଆତଙ୍କୀ ମଡ୍ୟୁଲର ମୁଖ୍ୟ ଅଭିଯୁକ୍ତ, ତାର ଫରିଦାବାଦରେ ଆଉ ଦୁଇଟି ଆଡ୍ଡା ଥିବା ଜଣାପଡ଼ିଛି। ଫତେପୁର ଟାଗା ଏବଂ ଧୋଜ ଗାଁରେ ପୂର୍ବରୁ ଭଡ଼ା ନିଆଯାଇଥିବା ସ୍ଥାନ ବ୍ୟତୀତ ମୁଜାମିଲ ଖୋରି ଜମାଲପୁର ଗାଁର ପୂର୍ବତନ ସରପଞ୍ଚଙ୍କଠାରୁ ଏକ ଘର ଭଡ଼ା ନେଇଥିଲେ। ଘର ମାଲିକ ଜୁମା ଖାନଙ୍କ ଅନୁଯାୟୀ ଘରେ ତିନୋଟି ଶୟନ କକ୍ଷ, ଗୋଟିଏ ହଲ୍ ଏବଂ ଏକ ରୋଷେଇ ଘର ଥିଲା, ଯାହା ଅଲ୍ ଫଲାହା ବିଶ୍ୱବିଦ୍ୟାଳୟରୁ ପ୍ରାୟ 4 କିଲୋମିଟର ଦୂରରେ ଅବସ୍ଥିତ। ମୁଜାମିଲ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ସେଠାରେ ରହିଥିଲା, ମାସିକ 8000 ଭଡ଼ା ଦେଇଥିଲା। ଘରଟି ଏକ ପ୍ଲାଷ୍ଟିକ କଞ୍ଚା ମାଲ କାରଖାନା ଉପରେ ନିର୍ମିତ ହୋଇଥିଲା। ଜୁମା ଖାନ ଏନ୍ଆଇଏକୁ କହିଥିଲେ ଯେ ଜୁମାମିଲ ନିଜକୁ ଜଣେ କାଶ୍ମୀର ଫଳ ବ୍ୟବସାୟୀ ଭାବରେ ପରିଚୟ କରିଥିଲେ। 3 ମାସ ପରେ ସେ ସେଠାରେ ଅତ୍ୟଧିକ ଗରମ ଥିବା କହି ଘର ଛାଡ଼ି ଦେଇଥିଲା। ସେ କହିଥିଲେ, ମୁଁ କେବେ ସନ୍ଦେହ କରିନଥିଲି ଯେ ସେ ଜଣେ ଆତଙ୍କବାଦୀ। ମୁଁ ପ୍ରଥମେ ତାଙ୍କୁ ଅଲ୍ ଫଲାହା ହସ୍ପିଟାଲରେ ଭେଟିଥିଲି, ଯେଉଁଠାରେ ସେ ପୁତୁରାର କର୍କଟ ରୋଗର ଚିକିତ୍ସା କରିଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ମୁଜାମିଲ ପ୍ରାୟ 12 ଦିନ ଧରି ଜଣେ ଚାଷୀଙ୍କ ଜମିରେ ଏକ କୋଠରୀରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲା। ପରେ ସେ ଏହି ସାମଗ୍ରୀଗୁଡ଼ିକୁ ଫତେପୁର ଟାଗା ଗାଁର ମୌଲଭି ଇସ୍ତିଆଙ୍କ ଘରର ଏକ କୋଠରୀକୁ ସ୍ଥାନାନ୍ତର କରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।